ଆଜ୍ଞା, ବୁଝି ଆସିଛି ସତ୍ୟ ଉଦନ୍ତ ସୁଣ ପୁରନ୍ଦର ସୁତ ହେ, ବୁଝି ଆସିଛି ସତ୍ୟ
ଦୁଦ। ଉଦନ୍ତ ସୁଣ ପୁରନ୍ଦର ସୁତ ହେ।
ବୁଝି ଆସିଛି ସତ ଉଦନ୍ତ ସୁଣ ପୁରନ୍ଦର ସୁତ ହେ। ବୁଝି ଆସିଛି ସତ ଉଦନ୍ତ ସୁଣ ପୁରନ୍ଦର ସୁତ ହେ।
ଆହୁରି ବୁଦ୍ଧଙ୍କ ପିଅର ହେ ଯେ ଧରିଛି ଶିର, ଆହୁରି ବୁଦ୍ଧଙ୍କ ପିଅର ହେ ଯେ ଧରିଛି ଶିର, ତାହାଙ୍କର ଯେଉଁ ଯାନ।
ହଁ।
ଆଜ୍ଞା, ବୁଦ୍ଧଙ୍କ ପିଅର ଯେ ଧରିଛି ଶିର, ତାହାଙ୍କର ଯେଉଁ ଯାନ, ଏ ଗଜାନନ ମାତ ବାହନ ସଂଯୁକ୍ତ, ହେଡ଼ି ଗଜାନନ ମାତ ବାହନ ସଂଯୁକ୍ତ, ଯେଉଁ ରାକ୍ଷସ କଲ ନିଧନ ସୁଣ ପୁରନ୍ଦର ସୁତ ହେ, ବୁଝି ଆସିଛି ସତ୍ୟ ଉଦନ୍ତ ସୁଣ ପୁରନ୍ଦର ସୁତ ହେ।
ହଁ।
ବୁଝି ଆସିଛି ସତ ଉଦନ୍ତ ସୁଣ ପୁରନ୍ଦର ସୁତ। ବୁଝି ଆସିଛି ସତ ଉଦନ୍ତ ସୁଣ ପୁରନ୍ଦର ସୁତ ହେ।
ଆଜ୍ଞା,
ଦୁଦ।
ଆପଣ କଣ ବୁଝିଲେ କି ମୁଁ ଯୋଉ କହିଲି?
କଣ?
ବୁଦ୍ଧଙ୍କ ପିଅର ହେ ଯେ ଧରିଛି ଶିର, ବୃଦ୍ଧଙ୍କର ପିଅର କିଏ ଆଜ୍ଞା?
ଠିକ। ଚନ୍ଦ୍ର।
ଚନ୍ଦ୍ର ଦେବତା। ଶିର ଅର୍ଥ ମସ୍ତକ।
ମସ୍ତକ।
ବୃଦ୍ଧଙ୍କ ପିଅର ଯେ ଧରିଛି ଶିର, ସେ ଚନ୍ଦ୍ର ଦେବତାଙ୍କୁ ମସ୍ତକରେ କିଏ ଧାରଣ କରିଛନ୍ତି?
ହଁ। ଦେବ ଦେବ ମହାଦେବ।
ଦେବ ଦେବ ମହାଦେବ ଦେବ ଉମାପତି।
ଠିକ।
ତାହାଙ୍କର ଯେଉଁ ଯାନ, ତାହାଙ୍କର ଯାନ ମାନେ ବାହନ।
ହଁ। ବୃଷଭ। ବୃଷଭ ରେ।
ଷଣ୍ଢ।
ବୃଷଭ।
ଏ ପୁଅ, ବୃଷଭ କୋଉଟା ଷଣ୍ଢ କୋଉଟା ଜାଣିଛୁ ନା?
କୋଉଟା?
ଯୋଉଟା ଗାଈ ପଛରେ ଗୋଡଉନି ସେଇଟା ହଉଛି ଷଣ୍ଢ।
ଆଉ ବୃଷଭ?
ବୃଷଭ ବୋଲେ ଯୋଉ ଶିବ ମନ୍ଦିର ଆଗରେ ଯୋଉ ହାମ୍ବୁଡ଼ିକି ରହୁଛି ସେଇଟା ହଉଛି ବୃଷଭ।
ବୃଷଭ ରେ।
ହଁ, ସେଇଟା ଏକା ସେଇ ଶିବ, ଏ ଯୋଉ ଶିବଙ୍କର ବାହନ ହେଲା ବୃଷଭ। ହେଲେ ଆଜ୍ଞା, ସେଇ ବୃଷଭଟା କୋଉ ଶ୍ରେଣୀରେ ଯାଉଛି?
ହଁ। ଗୋ।
ଗୋ ଅର୍ଥ ଗାଈ ମାନଙ୍କର ପତି ହେବାରୁ ଗୋ ଶ୍ରେଣୀରେ ଯାଉଛି। ପ୍ରଥମ ଅକ୍ଷର ଗୋଟିକ ରଖିବାକୁ।
ଗୋ।
ତାପରେ ଗଜାନନ ମାତ ବାହନ ସଂଯୁକ୍ତ।
ଠିକ।
ଗଜାନନଙ୍କର ମାତ କିଏ?
ପାର୍ବତୀ।
ପାର୍ବତୀ। ପାର୍ବତୀଙ୍କର ବାହନ ସିଂହ।
ସିଂହ।
ଏ ଗୋକୁ ଆଉ ସେ ସିଂହକୁ ମିଶେଇଲେ କଣ ହେଲା ଆଜ୍ଞା?
ଗୋ ସିଂହ।
ଗୋସିଂହ। ଆପଣ ଯୋଉ ଗୋସିଂହ ଦୈତ୍ୟକୁ ବଧ କରି ଯୋଉ ସକ୍ରାଜିତ ରାଜାଙ୍କର ଝିଅ ସତ୍ୟଭାମାକୁ ଉଦ୍ଧାର କରି ଆଣିଥିଲେ, ଏବେ ସେଇ ଶ୍ରୀକୃଷ୍ଣଙ୍କର ଘରଣୀ ନିଜେ ସତ୍ୟଭାମା ଆସିଛନ୍ତି ଆଜ୍ଞା।
ହଁ।
ନିଜେ ସତ୍ୟଭାମା ଆପଣଙ୍କର ନିକଟକୁ ଆସିଛନ୍ତି।
ଦୂତ।
ଆଜ୍ଞା।
ଆରେ ସେ ଯଦି ପ୍ରକୃତରେ ସତ୍ୟଭାମା, ଶ୍ରୀକୃଷ୍ଣ ଅନ୍ତପୁର ତେଜ୍ୟା କରେ ଏ ନିସ୍ୱାର୍ଥ ସମୟରେ କେଉଁ ଦୋଷ ବୁଝି ଆସ।
ସତ୍ୟଭାମା ହଁ। ଯେ ମାମଣି, ଯଦି ତୁମେ ଶ୍ରୀକୃଷ୍ଣଙ୍କର ପାଟରାଣୀ ସତ୍ୟଭାମା, ତାହେଲେ ନିଶାର୍ଥ ସମୟରେ ମହାପ୍ରଭୁଙ୍କର ଶୟନ କକ୍ଷ ତ୍ୟାଗ କରି ଆପଣ କେଉଁ ଉଦ୍ଦେଶ୍ୟରେ ଆମର ବିବତ୍ସ ପ୍ରଭୁଙ୍କ ନିକଟକୁ ଆସିଛ ମା, କହିଦିଅ।
ହଁ। ହଁ। ପ୍ରତିହାର।
ହଁ।
ତେବେ କହୁଅଛି ଶୁଣ।
କୁହ କୁହ।
ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ମନ କରି ସ୍ଥିର, ମୋହି ଆସିବା କାରଣ। ଆହେ ଦୂତ ବର ମନ କରି ସ୍ଥିର। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ। ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ମନ
ମଣି,
ଶ୍ରୀକୃଷ୍ଣ ଆଜ୍ଞା ପ୍ରତିପାଳନ କରି
ଶ୍ରୀକୃଷ୍ଣଙ୍କର ଆଜ୍ଞା ପ୍ରତିପାଳନ କରି
ମୋ ସଙ୍ଗତରେ ଅଳି ଅଳି ମା ନଣନ୍ଦକୁ ଧରି ଆସିଅଛି।
ଓହୋ, ତୁମେ ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ତୁମର ଗେହ୍ଲି ନଣନ୍ଦକୁ ଧରି ଆସିଛ,
ତୁମେ ଯାଇ ବିବଛଙ୍କୁ କୁହ।
ସୁଭଦ୍ରାଙ୍କୁ ସାଥିରେ ଧରି ଆସିଛ।
ହଁ, ନନ୍ଦନନ୍ଦନ ନାଇଁ ରେ, ନଣନ୍ଦ।
ଆଜ୍ଞା,
ଦୁଧ
ସେ ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶ ଅନୁସାରେ ବା ଆଦେଶ ଅନୁସାରେ ତାଙ୍କର ସହିତରେ ତାଙ୍କର ଗେହ୍ଲି ନଣନ୍ଦକୁ ଧରି ଆସିଛନ୍ତି ଆଜ୍ଞା।
ହଁ ଆଚ୍ଛା,
ସୁଭଦ୍ରା ଆସିଛନ୍ତି, ସୁଭଦ୍ରା।
ସୁଭଦ୍ରା ଆସିଛନ୍ତି, ତାର କଥା ତ ହୁଅ ତାଙ୍କ
ହଁ ହଁ, ସୁଭଦ୍ରା ଆସିଛନ୍ତି କାହିଁକି କହିବି। ଜେମାମଣି,
ପତିହାର
ପଟିହାର ନା ଗନ୍ଥାହାର? ଜେମାମଣି, ତୁମେ କେଉଁ ଉଦ୍ଦେଶ୍ୟରେ ଆମର ମହାପ୍ରଭୁଙ୍କ ନିକଟକୁ ଆସିଛ ମା? ମୋ କଥା ଶୁଣୁନାହାନ୍ତି, ତମେ ଟିକେ ଡାକିଲେ ଆଗା ଶୁଣିବେ। କାହିଁକି ନା ସେ ରାଜକନ୍ୟା, ତମେ ରଜା ପୁଅ, ତମ କଥାରେ ସେ ଶୁଣିବେ ନା ମୋ କଥାରେ ସେ ଶୁଣିବେ କି? ତେଣୁକରି ତମେ ଟିକେ ମନେଇକିରି ଡାକ।
ପ୍ରୀତି ବଛଳ
ପିତି ବଛଳା
ସୁନ୍ଦରୀ ଶୁଣ, ଶୁଣିବନି?
ସୁନ୍ଦର।
ଆ ଆ ଆରେ ରେ ସ୍ତ୍ରୀ ମାନକ ସଖୀ ଗୋ, ଏ ସ୍ୱାମୀ ସେବା ମୂଳ, ସ୍ୱାମୀ ବି ଅର୍ଥରେ ହୁଏନି ଅମଙ୍ଗଳରେ ସୁନ୍ଦରୀ। ଛାର ଏ କଥା ଲାଗିରେ ଏ କରୁଛୁ ମନେ ଚିନ୍ତା, ସେହି କଥା ଲାଗି ଗୋ କରୁଛୁ ମନେ ବ୍ୟଥାରେ ସୁନ୍ଦରୀ। ମୋ ସୁନ୍ଦରୀ ସୁନ୍ଦରୀ ପ୍ରୀତିବତ୍ସଳା ହସିବେ ଜଗତ ଲୋକରେ, ହସିବେ ଜଗତ ଲୋକରେ, ଏ କାନ୍ଦିବେ ବୈରୀ, ଏ ସବୁ ଶୁଣିବା ଠାରୁ ରେ ମରିଗଲେ ଭଲରେ ସୁନ୍ଦରୀ।
ନଥିବ ମସ୍ତକେ ସିନ୍ଧୁରରେ, ହସ୍ତେ ନଥିବ ଶଙ୍ଖ। ସୁନ୍ଦରୀ ରେ, ଆରେ ରେ, ଏ ପିତା ମାତା ଭ୍ରାତା ସଖୀରେ, ସୁନ୍ଦରୀ।
ପିତା ମାତା ଭ୍ରାତା ସଖୀରେ ତନୟ ଦୁହିତା ମାତୁଳଙ୍କୁ ଘେନିରେ ବାନ୍ଧବ ଖୁଡ଼ୁତା।
ସୁନ୍ଦରୀ
ଆରେ
ଓହି ବଳରେ ବିଧବା ହୋଇଣରେ ଏ ଶୁଭ କାର୍ଯ୍ୟ ଲାଗିବୁ ଚିତେ, ଏହି ପରି ତୋହରରେ ମରଣ ନିହନ୍ତରେ। ସୁନ୍ଦରୀ ରେ, ଆରେ ରେ, ଏ ଆ କେହ ଶୁଭ କାର୍ଯ୍ୟରେ, ଏ କେହ ଶୁଭ କାର୍ଯ୍ୟରେ ପଦାସ୍ଥିତ ନ ଲାଗିବୁ, କେହ କାର୍ଯ୍ୟରେ ଉପସ୍ଥିତ ତୁହି ନ ରହିବୁ ରେ ସୁନ୍ଦରୀ। ମୋହର ପ୍ରାଣ ବାନ୍ଧବୀ ରେ, ଏ ଆ
ନାରୀମାନଙ୍କ ଧର୍ମ ସଖୀରେ ହେ
ସୁଦଙ୍ଗନା
ନାରୀମାନଙ୍କ ସଖୀ ଧର୍ମରେ ସ୍ୱାମୀ ସେବା ମୂଳ,
ସୁନ୍ଦରୀ
ସ୍ୱାମୀ ସେବା ବିନାରେ ସବୁ ଅଟଇ ଅମଙ୍ଗଳ। ହାରେ
ସୁନ୍ଦରୀ,
କାହିଁକି
ତ ମନେ ଚିନ୍ତାରେ ରେ ଶୁଭ ଦ୍ରାହିବ ଶୁଭ ଦ୍ରାହେ, କାହିଁକି ତ ମନେ ଚିନ୍ତାରେ।
ଶୁଣରେ ମୋର ବାଣୀ, ଆରେ ମୋ ପ୍ରାଣେଶ୍ୱରୀ ଶୁଣ ମୋହର ବାଣୀ।
ଆରେ ମୋ ପ୍ରାଣେଶ୍ୱରୀ ଶୁଣ ରେ ମୋର ବାଣୀ, ଆରେ ମୋ ପ୍ରାଣେଶ୍ୱରୀ ଶୁଣ ରେ ମୋର ବାଣୀ, ଶୁଣ ତରୁଣୀ ଶୁଣ ଗୋ ମୋର ବାଣୀ,
ଶୁଣିବନି?
ଶୁଣ ଆରେ ତରୁଣୀ ଶୁଣ ରେ ମୋର ବାଣୀ, ତରୁଣୀ ଶୁଣ ରେ ମୋର ବାଣୀ, ଶୁଣ ଆରେ ତରୁଣୀ ଶୁଣ ଶୁଣ ଆରେ ତରୁଣୀ ଶୁଣ ରେ ମୋର ବାଣୀ, ଶୁଣ ଆରେ ତରୁଣୀ ଶୁଣ ରେ ମୋର ବାଣୀ, ତରୁଣୀ ଶୁଣ ରେ ମୋର ବାଣୀ, ଶୁଣ ଆରେ ତରୁଣୀ ଶୁଣ ରେ ମୋର ବାଣୀ, ଶୁଣ ଆରେ ତରୁଣୀ ଶୁଣ ଆରେ ତରୁଣୀ ଶୁଣ ରେ ମୋର ବାଣୀ, ଶୁଣ ଆରେ ତରୁଣୀ ଶୁଣ ଆରେ
ନାରୀ କଣ ଶୁଣୁନାହାନ୍ତି?
ଶୁଣିବେନି।
ବାପା ଶୁଣୁନାହାନ୍ତି? ଶୁଣିବେ?
ଆହୁରି ଅଭିମାନ ଭାଙ୍ଗିନି, ଭାଙ୍ଗିଲେ ଶୁଣିବେ ନା, ରାଗ ଶାନ୍ତ ହେଲେ ଶୁଣିବେ।
ଭାଙ୍ଗି ପ୍ରାଣେଶ୍ୱରୀ ଶୁଣିଲେ ଶୁଣିଲେ। ହେମାଙ୍ଗୀ ଶାନ୍ତ ହୃଦୟା।
ହେ ମୋ ଶାନ୍ତ ହୃଦୟ।
ହଁ ଆସନ୍ତୁ, ଆସ ଆସ। ନାଇଁ ଆଜ୍ଞା, ନାଇଁ କହୁଛି ତମେ ଗୋଟେ ପଦୁଟେ ଗାଇଲା ଇଏ ପରା।
ଓଠ ଖୋଲି କୁହ ଥରେ ତୁନେ ରୁହନା, ଆଖି ଖୋଲି ଚାହ ଥରେ ବୁଝି ଦିଅ ନା। ଓଠ ଖୋଲି କୁହ ଥରେ ତୁନେ ରୁହନା, ଆଖି ଖୋଲି ଚାହ ଥରେ ବୁଝି ଦିଅ ନା। ଦୂରେ ଦୂରେ ରୁହ ନା ନା ନା, ଭଲ ପାଇ ଭୁଲି ଯାଅ ନା। ହାଏ ତମେ କଥା ଦେଇ ଚାଲି ଯାଅ ନା, ଭଲ ପାଇ ଭୁଲି ଯାଅ ନା। ହାଏ ତମେ ଧରା ଦେଇ ଚାଲି ଯାଅ ନା। ମନ ଦେଇ ମନ ଯିଏ ନେଇପାରେ ନା, କଥା ଦେଇ କଥା ଯିଏ ରଖିପାରେ ନା। ମନ ଦେଇ ମନ ଯିଏ ନେଇପାରେ ନା, କଥା ଦେଇ କଥା ଯିଏ ରଖିପାରେ ନା। ତମେ ଦୂରେ ଦୂରେ ରୁହ ନା ନା ନା, ଭଲ ପାଇ ଭୁଲି ଯାଅ ନା। ହାଏ ତମେ ଧରା ଦେଇ ଚାଲି ଯାଅ ନା, ଭଲ ପାଇ ଭୁଲି ଯାଅ ନା। ହାଏ ତମେ ଧରା ଦେଇ ଚାଲି ଯାଅ ନା। ଆକାଶର ତାରା ଯିବା ହଜି ଦୂର ନୀଳିମା, ସାଥୀ ସାଥୀ ଗାଏ ମନ କାମନା। ଆସ ସାଥୀ ଯିବା ହଜି ଦୂର ନୀଳିମା, ଝୁମି ଝୁମି ଆସେ ରାତେ ମନ ବାସନା। ତମେ ଦୂରେ ଦୂରେ ରୁହ ନା, ନା ନା, ଭଲ ପାଇ ଭୁଲି ଯାଅ ନା, ତମେ ଧରା ଦେଇ ଚାଲେ ଯାଅ ନା। ଲା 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 ଲା।
ହଇରେ, ତୁ ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ ଚିହ୍ନି ପାରୁନୁ?
ହରେ ମୂର୍ଖ ପିଲା, ମୁଁ ସୁଭଦ୍ରାକୁ କେତେ ବୁଝେଇଲି, କେତେ ବାପା କଣ୍ଠ ସାରି ବୁଝେଇଲେ ନାଇଁ କହୁଛୁ।
ଆ ଓ। ହଁ ହଁ।
ଲାଷ୍ଟକୁ ମୋ ପରାକ୍ରମ ସରିଲା।
ହଁ, ମୁଁ ବାଇଆଡ଼େ ରେ। ଆଉନୁ ଆ ଧାଡ଼ା ଯୋଉ ବାଉଣ୍ଡ୍ରା ନା ଦେଖେଇ ଦେଇ ତତେ ଆ।
ମୂର୍ଖ ପିଲା।
ତତେ ଅଣ୍ଡରାଗି ମାଇ ତତେ ଜଣାବନି, ତତେ ହେଡ୍ସ ହେଇଗଲାଣି।
ଏ।